ବର୍ତ୍ତମାନ ଆମେ ଅଛୁ ତାଳପଦା ଗାଁର ଜୁଆଙ୍ଗ ସାହିରେ। ଆଉ ବର୍ଷା ପ୍ରବଳ। ବର୍ଷାରେ ଆମେ ଅଳ୍ପ ଟିକେ ବୁଲିଦେବା ସାହିଟି। ଏଠି କ'ଣ ଚାଲିଛି ଦେଖିନେବା। ଏପଟେ ବର୍ଷା ପ୍ରବଳ। ଆଉ ଏମିତିରେ ଏଇଭଳିଆ ଘରେ, ଆଉ ଏଇ ଘରେ ରହୁଛନ୍ତି ଆମ ସାନ ଛୁଆ ତୁଳସୀକୁ ଯଦି ଚିହ୍ନିଥିବେ। ଏପଟେ ଛୋଟ ପରିବାର। ତୁଳସୀ ମିରିମିନ୍ଦି
ଏଇଟା ଉଠୁଛି।
ଏବେ ଉଠୁଛି, ଏବେ ଉଠୁଛନ୍ତି। ଆଉ ଏଗୁଡ଼ା ସବୁ ସରକାରଙ୍କ ଘର ଯୋଜନାରେ ଘର ସବୁ ବନଉଛନ୍ତି। ଏଇଟା ହେଲା ଜୁଆଙ୍ଗ ସାହିର ମଣ୍ଡଟି। ଏ ମଣ୍ଡରେ ସାଧାରଣତଃ ନିଆଁ ଥାଏ, କିନ୍ତୁ ଆଜି ମୋତେ ଲାଗୁନି ଜାଳିଥିବେ ଭଳିଆ, ଆଜି ଜାଳି ନାହାନ୍ତି କେହି। ମିରିମି କିମଡେ ଆଉରେ ଡକସରେ ଓ ଜୁ ରାଙ୍ଗାଇ ରାଙ୍ଗାଇ କେ ଓହୋ ଲାଲାଇ ମାଣ୍ଡା ଜତେ ଆଉ ତଳ କାଦୁଅ। ଏଟା ଗୋଟେ କମ୍ୟୁନିଟି ଘରଟେ ଜୁଆଙ୍ଗ ଜନଜାତି। ଏଇ ପୁଣି କୁହୁଡ଼ି କୁହୁଡ଼ି ହେଇ ଆସିଲା, ଯେମିତିକି ମୁଁ କହୁଥିଲି ଏଠି ପ୍ରାୟ ସବୁବେଳେ କୁହୁଡ଼ି ଢାଙ୍କି ରଖେ। ବର୍ତ୍ତମାନ କୁହୁଡ଼ି ହେଇ ଆସିବା ଆଉ ଟିକେ ପରେ। ଆଉ ବର୍ଷା ପାଗରେ କ'ଣ କରୁଛନ୍ତି ଆମ ଭାଇ ଭାଉଜ, ଇଏ ବଗଲ ଭାଇ ଆଉ ମିରିଗି ଭାଉଜ। ତମେ ଲଗେଇନ କି?
ନାଇଁ।
ଏତେ ଡେରିରେ ଲଗେଇବ? ଏତେ ବର୍ଷ ସରିଲାଣି। ଆରେ ହେଇଯିବ।
ହଁ, ହେଇଯିବ। ହେଇଯିବ।
ଗଛ ଲଗେଇବେ, ଗଛ ଲଗେଇବେ ବୋଲି ଏଗୁଡ଼ା ମଞ୍ଜି ବିହନ ବାହାର କରୁଛନ୍ତି। ଏଇଟା ହେଲା ଛୁଇଁ, ଛୁଇଁ ନା ରୁମା?
ଛୁଇଁ।
ଏଇଟା କିଟା ବୋ?
ଏଟା ମାଣ୍ଡିଆ।
ଏଟା ମାଣ୍ଡିଆ।
ମାଣ୍ଡିଆ।
ମାଣ୍ଡିଆ ବି ଲଗେଇବ ଏବେ?
ହଁ।
ହଁ, ତଳି ପକେଇଦେମି, ହେଇଯିବ।
ଶାଶୁ ବାହାରିଗଲେ। ଶାଶୁ ମିସିଂ ବିରିୟାରିଗା
ରିଆର ଗାଉ।
ମୋର
ମୋର ମାଣ୍ଡା ସବୁଦିନ ମୋର ନ ମିଳେ।
ମୋର ଜଙ୍ଗଲ ଆସିକେ ଆମ ତ ଅଳସୁଆ,
ଶୁଆ।
ଜଙ୍ଗଲ ଯିବାର ନାହିଁ।
କଣ କିମା ଗୋଟିଏ କଣ ସତେ ମୋର ନ ମିଳେ।
ଆଉ ଏପଟେ ଖଇରୀର ଘର। ଖଇରୀ ଖଇରୀ ମିରିମି କେମିତି ହେଲା ଆରିଆ ଗୋଟେ ଅନ୍ୟଟାଇ ହୁଁ ଆଇନ ଜତେ କରେଣ୍ଟ ଜତେ ଲା ଦେଖ, କରେଣ୍ଟ ନାହିଁ, ମୁଁ କେମିତି ଆରିକା କରିବି?
କରେଣ୍ଟ ଥିଲା ଆଉ ନାହିଁ।
ନାଇଁ ନିବେ ଦେଖୁନୁ। ତୁ କି ତରକାରୀ କରିବୁ? କି ତରକାରୀ କରିବୁ? ଏବେ ବର୍ଷା ଯେ ଛାଡୁନି, କ'ଣ କରିବା ଖଇରୀ?
ରହିଲା ବାଳ।
ଧାନ ରୁଆ ଚାଲିଲାନି। କହିବି ତ କାନ୍ଥ କ'ଣ ହେଇଛି ଏଟା ଦେଖ ନା।
ଏଇନା ତ ଆଉ କଥା ଚାଲିଛି ନା, ଆଉ କଣ କରିବା?
କାନ୍ଥ ପୁରା ଭିଜିକି, ଯଦି ଜାକି ଯାଇ ତତେ କୋଉଦିନ।
ଜାକିଲେ ତୋର ଘରକୁ ପଳେଇବି।
ମୋର ଘରକୁ ପଳେଇବା ପାଇଁ ଥିଲେ ସିନା, ତତେ ଜାକି ରହିବ, ତତେ କିଏ ଉଠେଇବ କାନ୍ଥ ଭିତରୁ?
ଆରେ ମୁଁ ତ ସେତେ ଯାଇଥିଲି ନା।
ହେଁ।
ଶୁଣି ସାରିଥିବିନି।
ଓ, ଶୁଣି ସାରିଥିବୁ କାନ୍ଥ ପଡ଼ିବ ବୋଲି।
ଆଉ।
ତତେ କାନ୍ଥଟା କହିବ ଯେ ମୁଁ ପଡ଼ିବି ରହ ଏଇ ଟାଇମରେ।
ପଡ଼ିବ।
କହିକି ପଡ଼େ କି କାନ୍ଥ?
ନାହିଁ, ପଡ଼ିବ ହେଲା।
ହଁ, ତାହେଲେ ଠିକ ଅଛି।